ଆଜି ଅଯୋଧ୍ୟାରେ ନୂଆ ଗସ୍ତରେ ଯିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆ ଅନ୍ତର୍ଜାତୀୟ ବିମାନବନ୍ଦର ପୁନଃ ନିର୍ମାଣ, ରେଳ ଷ୍ଟେସନ ସହ 15,000 କୋଟିର ପ୍ରକଳ୍ପର କରିବେ ଉଦ୍ଘାଟନ। ରହିଛି ରୋଡ୍ ଶୋର କାର୍ଯ୍ୟକ୍ରମ। ମହର୍ଷି ବାଲ୍ମୀକିଙ୍କ ନାମରେ ନାମିତ ହୋଇଛି ଏୟାରପୋର୍ଟ। କରୋନା ସଂକ୍ରମଣ ବୃଦ୍ଧିକୁ ଦୃଷ୍ଟିରେ ରଖି ଗାଇଡଲାଇନ୍ ଜାରି କଲା ସ୍ୱାସ୍ଥ୍ୟ ବିଭାଗ। ସମସ୍ତ ମେଡିକାଲ କଲେଜ ହସ୍ପିଟାଲକୁ ଚିଠି। ବେଡ୍, ଅକ୍ସିଜେନ ଯୁକ୍ତ ବେଡ୍ ପ୍ରସ୍ତୁତ ରଖିବା ସହ ସର୍ଭେଲାନ୍ସ ଓ ଟେଷ୍ଟିଂ ବଢ଼ାଇବାକୁ ନିର୍ଦ୍ଦେଶ। ପଜିଟିଭ୍ ଚିହ୍ନଟ ହେଲେ ସଙ୍ଗରୋଧରେ ରହିବାକୁ ପରାମର୍ଶ। ନିର୍ବାଚନ ସରିବା ପର୍ଯ୍ୟନ୍ତ ମୁଖ୍ୟ ଶାସନ ସଚିବ ପଦରେ ରହିବେ ପ୍ରଦୀପ ଜେନା। କାର୍ଯ୍ୟକାଳକୁ ଆଉ 6 ମାସ ବଢ଼ାଇଲେ ରାଜ୍ୟ ସରକାର। ଜୁନ୍ 30 ପର୍ଯ୍ୟନ୍ତ ତୁଲାଇବେ ଦାୟିତ୍ୱ। ଡିସେମ୍ବର 31 ତାରିଖରେ ସରିଥାନ୍ତା କାର୍ଯ୍ୟକାଳ। ସେପଟେ ନୂଆ ଡିଜିପିଙ୍କୁ ନେଇ ଜାରି ରହିଛି ସସ୍ପେନ୍ସ। 2024 ନିର୍ବାଚନ ପାଇଁ ରଣନୀତି ପ୍ରସ୍ତୁତ କରିବ ଓଡ଼ିଶା ବିଜେପି। ଆଜି ଏ ପଦାଧିକାରୀ ଓ ଜିଲ୍ଲା ସଭାପତି ଏବଂ ପ୍ରଭାରୀଙ୍କୁ ନେଇ ହେବ ବୈଠକ। 3 ଦିନ ଧରି ଚାଲିବ ମାରାଥନ ଆଲୋଚନା। ବିଜେପି କେନ୍ଦ୍ରୀୟ ନେତାଙ୍କ ଓଡ଼ିଶା ଗସ୍ତକୁ ନେଇ ବଢ଼ିଲା ଚର୍ଚ୍ଚା। ଶୀଘ୍ର ଲୋକସଭା ପ୍ରାର୍ଥୀ ଘୋଷଣା କରିପାରେ ଦଳ। ନୂଆବର୍ଷ 2024 ପାଳିବ ନାହିଁ ପାକିସ୍ତାନ। ପାକିସ୍ତାନବାସୀଙ୍କୁ ନୂଆବର୍ଷ ପାଳନ ନ କରିବାକୁ କାମଚଳା ପ୍ରଧାନମନ୍ତ୍ରୀ ଅନୱାର ହକ୍ କକ୍କରଙ୍କ ଅପିଲ। ସମସ୍ତ ପ୍ରକାର ଉତ୍ସବ ବନ୍ଦ କରିବାକୁ ନିର୍ଦ୍ଦେଶ। ଇସ୍ରାଏଲ ଆକ୍ରମଣରେ ମୃତ ପାଲେଷ୍ଟାଇନକୁ ଶ୍ରଦ୍ଧାଞ୍ଜଳି ଜଣାଇ ନିଷ୍ପତ୍ତି। ଶୁଖିଲା ପଡ଼ିଛି ବାଲେଶ୍ୱର ପର୍ଯ୍ୟଟନସ୍ଥଳୀ ରିସିଆ ଡ୍ୟାମ୍। କୁଲଡ଼ିଆ ଅଭୟାରଣ୍ୟ ଭିତରେ ରହିଥିବା ଏହି କ୍ଷୁଦ୍ର ଜଳଭଣ୍ଡାର ଆସୁନାହାନ୍ତି ପର୍ଯ୍ୟଟକ। ଦେଖାମିଳୁନି ବିଦେଶାଗତ ପକ୍ଷୀ। ପାଣି ନଥିବାରୁ କ୍ରିକେଟ ଖେଳୁଛନ୍ତି ପିଲା। ଜିରୋ ନାଇଟ୍ରେ ଦୁଲୁକିବ Barabati stadium. Russian belly dance, Bollywood singer Nakash Aziz, Deepali ସାଠେଙ୍କ ସହ ଝୁମିବ ବାରବାଟୀ ଗ୍ରାଉଣ୍ଡ। ସେପଟେ ଓଡ଼ିଶାରେ ସବୁଠୁ ପୁରୁଣା କଟକ କ୍ଲବରେ ଜିରୋ ନାଇଟ୍ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି।